ପଳିଆ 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 ପଳିଆ। ର ର ର, ଗୋଟେ ଏଇ ପଳିଆ ଇଆଡ଼େ, ଚାଲ ଚାଲ ଚାଲ, ପଳିଆ ଇଆଡ଼େ, ପଳିଆ ପଳିଆ ପଳିଆ।
ଗାଇସ୍, ଗୋଟେ ଭୁଣ୍ଡାଟି ରହିଲା।
କ'ଣ ଆଜି କ'ଣ ଫୁଲୁଛି ସକାଳୁ ସକାଳୁ? କ'ଣ ହେଇଛି?
ମସାଜ
କ'ଣ ଭାଇ
ମସାଜ କରିବା।
ସକାଳୁ ସକାଳୁ
ଆ
ସକାଳୁ ପଳେଇଲେ ମସାଜ କରିବାକୁ?
କାଳୀ ପୂଜା ସଇଲା, ତୁ କଣ ସ୍କୁଲ ଯାଉନୁ?
ସିଏ ଆଉ ସ୍କୁଲ ଯିବନି ବା, ତାର ପାଠ ସାଠ ସବୁ ଛାଡ଼ି ସାରିଲାଣି, ସିଏ ଆଉ ପଢ଼ୁନି। ସେ ଏବେ ତୋର ମନେ ଅଛି ନା ତୁ ସ୍କୁଲରେ ପଢ଼ୁଥିଲୁ ବୋଲି?
ହଁ।
କୋଉ ସ୍କୁଲରେ?
ଭଲ।
ହଁ। Hey guys, good morning, welcome to my new vlog. ତ ସକାଳୁ ସକାଳୁ ଆମ ଚୁଇଁ ଆସି ପହଞ୍ଚିଗଲା, କହିଲା ମସାଜ ନେବ।
ରହିଦେ ଦି ଖଣ୍ଡ।
ରହିଯାଇଛି। ଆଉ ଏଟା ବା ଅନ୍ କରିନେବୁ ବା। ହଁ, ଅନ୍ ହେଲା। ସେ ତାର ଡେଲି ପଳେଇ ଆସୁଛି, ଟିକେ ଟିକେ ମସାଜ ନେଉଛି। ହେଲା, ମସାଜ
ଛିଡ଼ା ହେଇକି।
ହଉଛି ନା? ହଁ।
ସେତିକି ଧରିକି ମତେ
ହଁ, ତତେ ଛେଚୁଛି ଧରି, କହିଲା ମତେ ଧରି ଛେଚୁଛି।
ଏକାଳେ ବନ୍ଦ ହେଇଯା।
କାଳି ବନ୍ଦ ହେଇଯା।
ଟିକେ ତା ଗୀତ ଯିବ।
ହଁ, ସେ ଗୀତ ବୋଲିବ ବା, ସେଇଟା ତ ମାଇକି, ସେଇଟା ଗୀତ ବୋଲିବୁ ତା ଦେହରେ ତୁ। ଆଉ ଏଠି ପାଣି ଗୁଡ଼ା କୁଆଡ଼େ ରହିଲା କହନି?
ସେଇ ଯୋଉ ଛାତରୁ ଝରିକି ପଡୁଛି।
ଚେୟାରଟା ପୁରା ବସିଗଲି, ପଛ ମୋର ଓଦା ହେଇଗଲା।
ନା, ଏତେ ପାଣି ନୁହେଁ, ହେଲେ ଥୋଇ ଦେଇଥିବ ପାଣି।
ଏଇଟା କିଏ ପାଣି ଥୋଇଥିଲା ବା?
କଢ଼ ପାଛିଆଟା ଥୋଇଥିଲୁ ପାଣିଟା।
କାଇଁ ଯେ ଚେୟାରଟାରେ କିଏ ପାଣି ଥୋଇଦେଇଛି, ମୋର ବସିଗଲି, ପ୍ୟାଣ୍ଟ ପୁରା ଓଦା ହେଇଗଲା। ଏଠି ସକାଳୁ ସକାଳୁ ଗିଳିଲେଣି ଆମର ସବୁ ପଖାଳ।
ତତେ ସକାଳୁ ତୁ ଶୋଇକି ଉଠିଲୁ ଖଣ୍ଡିଆ, ଆଉ ଖଣ୍ଡିଆ ନୁହେଁ ଭଲ।
ଆଉ କ'ଣ ଖଣ୍ଡିଆ।
10ଟା ବାଜିଲାଣି।
ଖା ଜଲ୍ଦି।
ତୁ ଖାଇଦଉନୁ ତା ସାଙ୍ଗେ।
ନା, ମୁଁ ଖାଇବିନି। ଗାଇଜ, ଏବେ ମେଡ଼ିକାଲ ଯିବୁ, ବୋଉର ଦେଖିବାକୁ ହାତ ଦେଖିବୁ। ହାତ ନା କ'ଣ ଦେଖିବୁ ବାପାଙ୍କର?
ବାପାଙ୍କ ସବୁ ରିପୋର୍ଟ ଗୁଡ଼ା ନେଇଯିବୁ, ନେଇ ଆସିବା, ଦେଖିକି ଯିବା କଥା ଏଇଠି ନେଇ ଆସିବା।
ହଉ, ଖା ଜଲ୍ଦି। ମତେ ଦେବୁ ବରା ଘୁଗୁନି?
ମୋ ପାଖରେ ତ ମୂଳରୁ ପଇସା ନାହିଁ, ତତେ ଗୋଟେ ବାର ଘୁଗୁନି ଆଣିଦେବି।
ଦେବୁନି ଦହିବରା ବାହାର। ଏଇଗୁଣା 2 ଦିନ ଭସାଣି ଗଲା, ଏଇଗୁଣା ଆମ ଟାଉନ ପୁରା ଫାଙ୍କା, ପୁରା ସୁନସାନ ଲାଗିବ। ଲାଇଟ୍ ଫାଇଟ୍ ଯେତିକି ପୁରା ଯେତିକି ମରା ହେଇଥିଲା, ଏଇଗୁଣା ପୁରା ଅନ୍ଧାରିଆ ଦେଖାହବ। ଆଜି ଯିବୁ ନା? ଆଜି ଭସାଣି ଅଛି। ଏଇ ଆଜି କୋଉଠି?
କାଲିକି ଗଲା।
ଆଜି ଲାଷ୍ଟ। ଆଜି କୋଉ ଭସାଣି? ତମ ଘରେ ଯୋଉ ଠାକୁରଟା କରିଥିଲା ସେଇ ଭସାଣିଟା ପଡ଼ିବ। ତୁ ବୋଲି ବୋଲି ଯିବୁ। କହିଲା ଆଜି ଲାଷ୍ଟ ଭସାଣି, ଆଉ ନାହିଁ ଭସାଣି। ଏଇଟା ନେଇ ଚାଲ, ଗୋଟେ ଇଞ୍ଜେକ୍ସନ ଦେଇଦେବା। ଯିବୁ ନା? ଓଇ, ସେଟା ରଖିଦେବୁ ଗଲାବେଳକୁ।
ନା, ମୁଁ ରଖିବିନି।
ରଖିବୁନି?
ଏସବୁ ରଖି
ନ ରଖିନି ତତେ ଛେଚିବି କଷିକି। ଗାଇଜ, ଏବେ ଆମ ଚୁଇଁ ଆମ ଘର ଜଗିବ। ଆମ ଘରେ କେହି ନାହାନ୍ତି, ବାପା ନାହାନ୍ତି, ରୋଗା ଏଖୁଣା ଅଙ୍ଗନବାଡ଼ି ଯିବ। ଆମେ ବୋଉର ମୋର ମେଡ଼ିକାଲ ଯିବୁ। ଘର ଜଗିବୁ ନା ଏକା?
ନା, ମୁଁ ଡରିବିନି।
ଜଗିବୁ ଯଦି ତୋ ପାଇଁ ଚକୋଲେଟ୍ ଆଣିବି।
ଲାଇଟ୍ ତ
ଲାଇଟର ତୋର କାମ ହେଇନି, ହେଇନା ଲାଇଟର।
ଲାଇଟ୍।
ଓ, ସେ ଚେୟାରଟା ନେଇକି ଯାଉଛୁ ଲାଇଟରଟା ଆଣିବାକୁ।
ବାଡ଼ିବ ବୋଲି ବା ମୁଁ ତ ମନା କଲି।
ତୋର ଲାଇଟରରେ କାମ କ'ଣ? ବାଣ ଫୁଟେଇବୁ? ଗାଈ, ସକାଳୁ ଏଖୁଣା ବର୍ଷା ଉଠିକି ଆସିଲାଣି, ବାଦଲ ଗୁଡ଼ା ଦେଖୁଛ ନା କୋଭଳିଆ, ପୁଣି ମେଘ ହବ। କାଲି ଦିନମାନ ହେଇଛି, ତା ପରଦିନ ବି ହେଇଛି, ଆଜି ବି ମେଘ ହବ। ହଇ, ତତେ ଦେଇଥିନି ସେଇଠି ସବୁ ନିଆଁ କାରବାର କରିବାକୁ। ବାଣ ଫୁଟେଇବୁ ଯଦି ଯା, ନହେଲେ ରଖିଦେ
ରଖିବୁ ନା
ଯା।
ରଖିଦେବି?
ହଁ, ରଖିଦେ ତା କଥା। ଲାଇଟରଟା ସେ ଇଆଡ଼େ ସିଆଡ଼େ ନେଇକି ଲଗଉଛି, କୋଉ ନଗେଇ ଦେଇଥିବ, ଜାଳି ଦବାକୁ ସେ।
ରଖିଦଉଛି।
ହଁ, ତୁ ଏଇଠି ଖେଳୁଥା।
ହଁ।
ହଁ, ସିଏ ଘର ଜଗିବ ମାନେ ଠିଆ କହୁଥିଲେ ନା ହେବେ ସେଇଥିପାଇଁ। ତ ଏବେ ଆସି ମେଡ଼ିକାଲରେ ପହଞ୍ଚିଗଲୁ। ବାସ୍, ଏଠି ଅଳ୍ପ ଲୋକ ଥାଆନ୍ତୁ, ନହେଲେ ଛିଡ଼ା ହେବାକୁ ପଡ଼ିବ ଘଣ୍ଟେ 2 ଘଣ୍ଟା ଏଖୁଣା। ଗାଇଜ, ଏଠି ଆମ ଗୋଟେ ମିଳିଗଲା ସବସ୍କ୍ରାଇବର। ତମ ନାଁ କ'ଣ?
ଅଭିଷେକ ପଣ୍ଡା।
ଜୋରେ କୁହ।
ଅଭିଷେକ ପଣ୍ଡା।
ଅଭିଷେକ ପଣ୍ଡା। ତାହେଲେ ମେଡ଼ିକାଲ କ'ଣ ଆସିଛି ଦେଖେଇ ସାରିଲୁ ନା ଦେଖେଇନି? ଦେଖେଇ ସାରିଲୁ। କାହା ସହିତ ଆସି?
ମମି ସହିତ।
ଡେଲି ଦେଖୁ ଭିଡ଼ିଓ? ଡେଲି ଭଲ ଲାଗେ ନା?
ହଁ।
ଭଲ ଲାଗେ। ଗାଇଜ, ଏବେ ଘରକୁ ପଳେଇ ଆସିଲୁ। ଆମ ନମ୍ବର ପଡ଼ିଛି 180 ନମ୍ବର ପଡ଼ିଛି। 40-50 ଜଣ ଦେଖିଛନ୍ତି, ଆହୁରି ଦୁନିଆ ରହିଲେଣି, 140 ଭଳିଆ ଦେଖିବେ। ଗୋଟେ ଦୁଇଟା ବେଳକୁ ଗଲେ ଆମ ନମ୍ବର ଠିକ୍ ଟାଇମ୍ରେ ପଡ଼ିବ। ଏତେ ଲୋକ ସେଠି, ଆମେ ଗଲୁ 9ଟା 10ଟା ବେଳେ, ସେତେବେଳେ 180 ନମ୍ବର ହେଇସାରିଲାଣି। ତ ଏବେ ପଖାଳ ଖାଇଦିଏ, ପଖାଳ ବାଇଗଣ ଆଳୁ ଦଳା। ଏଟା ଟିକେ ଦଳି ଦେଲୁନି,
ତମ କୁଣ୍ଡ ହାତ ହେଇନି।
ଏଇଟା ଏଖୁଣା ଦଳିବାକୁ ପଡ଼ିବ ବାସ୍।
ତତେ ଖୋଇଦେଲେ କହୁନୁ।
ହଉ, ତୁ କାମ କର, କିଛି କହନା। ତୁ ଘର ଜଗିଥିଲୁ ନା?
ହଁ।
ସତରେ? ଆମେ ତ ଆଇଲା ବେଳକୁ ତୁ ତ ନଥିଲୁ ଏଠି।
ଜେଜେ ଆସି କବାଟ।
ଜେଜେ ଆସି କୁଆଡ଼େ ଖୋଲିଲେ। ତ ଏବେ ଆମେ ଯାଉଛୁ ବାଣ ଫୁଟେଇମୁ। ଛୁଇଁ ମେଞ୍ଚେ ବାଣ ନେଇକି ଆସିଛି, ବାଣ କାଗଜ ତା ସହିତ ଲାଇଟର ସବୁ ନେଇକି ଆସିଛି, ବାଣ ଫୁଟେଇବ। ସେଦିନ ଦୀପାବଳି କିଛି ବାଣ ଲୁଚେଇକି ରଖିଦେଇଥିଲା, ସେଇଆକୁ ତାର ଡେଲି ଠୁକୁର ଠୁକୁର କରି ଫୁଟଉଛି। କାଲି ମେଞ୍ଚେ ଫୁଟେଇଥିଲା, ଆଜି ମେଞ୍ଚେ ଫୁଟେଇବ, ସକାଳୁ ବି ଫୁଟେଇଥିଲା ମେଞ୍ଚେ।
ଅଛନ୍ତି ଲଗେଇବା
ବେ ଏଇଆଡ଼େ ଆସିବି, ଏଇଆଡ଼େ ଆସିବି,
ଆସିଲେ ବି ଆମେ ତାଙ୍କ ପ୍ୟାଣ୍ଟ ଭିତରେ ମାଲ ଲଗେଇଦେବା।
ପ୍ୟାଣ୍ଟ ଭିତରେ ବାଣ ଲଗେଇଦେବୁ। ମାମଲିକାର କଥାବାର୍ତ୍ତା କରୁଛି, ଦେଖିବୁ ନା ଗୁଣିଆ। ସିଏ ମାଙ୍କଡ଼ ଡରିବେନି, ଲଗେଇ ପାରିବୁ ନା ତୁ?
ତୁ ସାଉଣ୍ଡ ଲଗା।
ବେ ଟୁ ଆବେ ଏଗୁଡ଼ା କି ବାଣ ରଖିଛି ବି? ଟୁ ସାଉଣ୍ଡ ଅଛି।
ହେଇ ହଇ ଗଛି ଅଛି।
ଆଉ ହୋଇ କରି ଦିନରେ କ'ଣ ଫୁଟେଇବୁ? କେତେ ବାଣ ଏବେ ଏଇଟା ସିଙ୍ଗଡ଼ା ବାଣ ଗୁଡ଼ାକ।
ଗାଇସ୍, ଏଇଟା ତମେ ଟୁ ସାଉଣ୍ଡ, ଏଇଟା କାଗଜ, ଏଇଟା ଲାଇଟର, ଏଇଟା ଗାଡ଼ି ପ୍ୟାକେଟ, ଏଇଟା ଲଗାନ ହୋଇଗଛି।
ହୋଇ କରି
ହୋଇଗଛି।
ଫୁଟେଇ ପାରିବୁ ନା ତୁ?
ହଁ, ଲଗେଇଦେମି କିନ୍ତୁ ଫୁଟେଇବା। ତା ଭିତରେ ଅଛି।
ଏଇ ଆଉ ପଳିଆ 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 ପଳିଆ, ର ର ର ଗୋଟେ ଏଇ ପଳିଆ ଇଆଡ଼େ, ଚାଲ ଚାଲ ଚାଲ, ପଳିଆ ଇଆଡ଼େ, ପଳିଆ ପଳିଆ ପଳିଆ।
ଗାଇସ୍, ଗୋଟେ ଭୁଣ୍ଡାଟି ରହିଲା।
ଗାଇସ୍, ସେ ଭୁଣ୍ଡାଟା ପୁରା ଗୋଡେଇକି ଆସିଲା ମତେ, ଆଉ ମୁଁ ଦେଖିନି। ମତେ କହୁଛି ଏଇ ଗୋଟେ ଭୁଣ୍ଡାଟେ, ଗୋଟେ ବାଡ଼ିଟେ ନିଏ, ନହେଲେ ଗୋଡେଇବ ଯଦି କାମୁଡ଼ିବ। ଏବେ ବାଡ଼ିଟେ ଖୋଜ। ଏ ଏଗୁଡ଼ା ବାଡ଼ି ସିଏ ଭାଙ୍ଗିକି ପଳେଇବ ଏଗୁଡ଼ା, ସେ ଆମକୁ ମାରିବେ ଧରିକି ଏଥିରେ। ଗୋଟେ ବାଡ଼ି ଖୋଜୁ, ନହେଲେ ବାଣ ଗୁଡ଼ା ବି ସେଠି ଥୁଆ ହେଇଛି। ର ର ର ର, ହଁ ଫାଟିବନି, ଗୋଟିଏ ଚାପୁଡ଼ା ଦବ ସେ ଦାନ୍ତ ଭାଙ୍ଗିଦବ ତୋର।
ଯେତେ ମାରିବ ଫଟିବ।
କୁଆଡ଼େ ଗଲା ଏଟା? ବସିଛି ନା ପଳେଇଲାଣି? ଗାଇଜ, ଭୁଣ୍ଡା ଗୁଡ଼ା କାମୁଡ଼ା କାମୁଡ଼ା ଲାଗୁଛନ୍ତି, ଖାଲି ଦାନ୍ତ ରଗୁଡ଼ୁଛି, ଆଉ ଗୋଟେ ସାଉଣ୍ଡ ଶୁଭୁଛି। ପଳେଇଛି ସେ। ଗୋଟେ ବାଡ଼ିଟା ଆଣିକି ଏଠି ଫୁଟିଆ। ବାଡ଼ି ଆଣ, ବାଡ଼ି ଗୋଟେ ରଖିବାର। ବାଡ଼ି କାଇଁ ବି? ଗାଇଜ, ଏଠି ମାଙ୍କଡ଼ ଗୁଡ଼ା କାମୁଡ଼ା କାମୁଡ଼ି ହେଉଛନ୍ତି, ଆମେ ପଳଉଛୁ ଆଗରେ। ଆମ ସେ ଟ୍ୟାପ୍ କତିରେ ଫୁଟେଇବୁ। ଏଠି ମାଙ୍କଡ଼ ଗୁଡ଼ା ମିଚେ, ସେଠି ବସୁଛନ୍ତି ଦଳେ, ଏଠି ଦଳେ ବସୁଛନ୍ତି, କାମୁଡ଼ା କାମୁଡ଼ି ଲାଗୁଛନ୍ତି। ସେ ଆଗରେ ଯାଇ ଫୁଟେଇବୁ। ଧରିକି ଚାଲ। ଗାଇଜ, ଏବେ ବାଣ ଲାଗିଲା, ଟୁ ସାଉଣ୍ଡ। ଏଇଟା ଦୁଇଥର ଫୁଟିବ। ଫୁଟିଲାନି କି? ତଳଟା ଫୁଟିଲାନି, ଉପରଟା ସାଉଣ୍ଡ ହେଲା,
ତଳ ତ ଉଠିବ।
ତଳଟା ସ୍ଲୋରେ ଫୁଟିଲା। ଗାଇଜ, ଏବେ ଲେଲା ମଜନୁ ଲାଗିବ, ଛୁଇଁ ଲଗେଇବ। ଲଗେଇ ପାରିବୁ ନା? ଦେଖିକି ଲଗେଇବା, ଏଇଟା ଫୁଟିବ ନାହିଁ, ହୋଇ ହବା ଆଗେ ତାପରେ ଫୁଟିବ।
ହଉ।
ଗାଈ, ଛୁଇଁ ପଟେ ଦେଖାଉନି, ଛୁଇଁ ପଟେ ଦେଖେଇଲା ମାନେ ଅସୁବିଧା, ଭିଡ଼ିଓ ଡିଲିଟ୍ ହେଇଯିବ। ତ ଏବେ ଟାଇମ୍ 1 ହେଲାଣି, ଯାଏ ମେଡ଼ିକାଲ ପୁଣି ଯିବୁ। କେତେ ନମ୍ବର ଏଖୁଣା ଚାଲିଥିବ କେଜାଣି? ଚାଲ ଜଲ୍ଦି, ଏଇଖିଣା ହେଇଯାଇଥିବ 120 130 ପାଖାପାଖି ହେଇଯାଇଥିବ। ମେଞ୍ଚେ ଲୋକ ଥିଲେ, ଏଇଖିଣା ଟିକେ କମି ଯାଇଥିବେ, ପୁଣି ବନ୍ଦ କରିଦେଇଥିବେ ଯଦି ହଇରାଣ। ଗାଇଜ, ବୋଉକୁ ଏବେ ଛାଡ଼ି ଦେଇକି ପଳେଇ ଆସିଲି। ଏଇଖୁଣା 1:30 ହେଇଛି, ସେ ଡିପାର୍ଟମେଣ୍ଟ ଏଇଖୁଣା ବନ୍ଦ ଅଛି, 2ଟାରେ ଖୋଲା ହେବ। ମୁଁ ଯାଏ ଘରକୁ, ପୁଣି ସେ ଦେଖେଇ ସାରିଲେ ପୁଣି ଆସିବି ନେବା ପାଇଁ ତାକୁ। ଗାଇଜ, ଏବେ ଆସି ଘରେ ଗାଧେଇ ପଡ଼ିଲି। ବୋଉ ତାର ଆସିବ, ବୋଉକୁ ଭାଇ ନେଇକି ପଳେଇ ଆସିବେ, ସେ ଦେଖେଇ ସାରିଲେଣି। ଆଉ ଗାଇଜ, ଆମ ଛୁଇଁ କାଲି ଯାଇଥିଲା ଭସାଣି, ସେଠି ଜଣେ ଗୋଟେ କମେଡ଼ି କରନ୍ତି, ତାଙ୍କ ସହିତ ଦେଖା ହେଲା। ତାଙ୍କୁ ଯାଇକି ତାଙ୍କ ସହିତ ଫଟୋ ଉଠେଇକି ତାଙ୍କୁ କହିଦେଇଛି ମୁଁ ବ୍ଲଗ୍ କରୁଛି, ଆମ ଭିଡ଼ିଓ ତାଙ୍କୁ ଦେଖେଇ ଦେଇଛି। ସେ କ'ଣ ଦେଖିଲେ, କ'ଣ କହିଲେ ଏଡ଼ିଆ?
କଣ ଲାଗିବ ମତେ ଲାଗୁଛି।
ହେ, ସେଇଟା ଖରାପ ହେଇଯିବ ବା। କ'ଣ କହିଲେ କ'ଣ ଦେଖିକି ତତେ?
କିଛି କହିଲାନି।
ତୁ ଆମ ଭିଡ଼ିଓ ଦେଖେଇ ଦେଇଛୁ।
ହଁ।
ଗାଇଜ, ସେ ଲୋକଟା ବାଙ୍ଗରା ହେଇକି ଯୋଉ କ'ଣ ମିଷ୍ଟର ଗୁଲୁଆ ନା, ତାଙ୍କର ସହିତ କମେଡ଼ି କରେ।
ବୁଲୁଆ ବୁଲୁଆ।
ହଁ, ଗୁଲୁଆ ବାବୁ ନା କ'ଣ କହୁଛି। ସିଏ ତାର ଛୁଇଁ ଯାଇ ତାଙ୍କ ସହିତ ଫଟୋ ଉଠେଇଛି, ତାଙ୍କୁ ଇଏ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଖେଇ ଦେଇଛି, ବ୍ଲଗ୍ କରିକି ଦେଖେଇ ଦେଇଛି। ସେ ଦେଖିକି କ'ଣ କହିଲେ? କ'ଣ କହିଲେ?
କିଛି କହିଲାନି।
କିଛି କହିଲେନି। ତୁ ମାମଲି କରିବା ଯାଇକି ଦେଖେଇ ଦେଇଛୁ। ରଖିଦେ, ଏଟା ଚାର୍ଜ ନାହିଁ,
ଭିତରେ।
ଚାର୍ଜ ନାହିଁ ବା। ତୁ ତ ଗୋଟେ ଢୋଲ ବାଲା ହଉଛୁ।
ଘର ପାଖେ ହେଇକି 180 ନମ୍ବର ପଇଲା।
କମ୍ ତ ପଡ଼ିଛି ଆଉ
ଲୋକ ଜାଣିଛୁ ନା, 300 350 ପର୍ଯ୍ୟନ୍ତ ନମ୍ବର କରିଛନ୍ତି ଲୋକ।
ଭଲ। କାଲି ଯିବୁ ବେଣୁସୁ?
ଦେଖିବା ଖାଲି ଟେଷ୍ଟ କରିଦେବା ବ୍ଲଡ। ଦେହ ସବୁବେଳେ ବଥା ହେଉଛି, ବିନ୍ଧା ବିନ୍ଧି କରୁଛି ନା।
କାଲି ପୁଣି ଭୋରୁ ଯିବୁ, ବ୍ଲଡ଼ ଟେଷ୍ଟ କରିବୁ। କାଲି ବେଣୁସୁ ଯିବୁ ପୁଣି, ନହେଲେ ମେସି ନମ୍ବର ପଡ଼ିବ।
ତୁ ତ ଜାଣିଛୁ, ଗୋଟେ ବୁଢ଼ାଟେ କଡ଼ା କହିଲା, ମା ତୋ ଘର ପାଖରେ ହେଇ ତୁ 180 ନମ୍ବର କରିଛୁ, ତୁ କଣ ବେଣୁସୁ କାହାକୁ ପଠେଇ ପାରିଲୁ? ମାନେ ମୋ ପୁଅ ବା ଶୋଇବ 8ଟାରେ, 8ଟାରେ ଉଠିବ ମୋ ପୁଅ।
ବେଣୁସୁ ମାନେ କ'ଣ ଆଉ କ'ଣ, ମାନେ ଭୋରୁ 5ଟାରୁ ଉଠିକି ପଳେଇଥାନ୍ତି ନା କ'ଣ?
ସେଇ ଲୋକ ଭାଇ ଆସି ସବୁ ନମ୍ବର କରିଥିଲେ।
ଲୋକ ଯିଏ ଦୂରରୁ ଆସୁଛନ୍ତି ପୁରା ଭୋରୁ ପଳେଇ ଆସୁଛନ୍ତି, ଆସି ଆଗେ ନମ୍ବର କରିଦେଉଛନ୍ତି। ଗାଇଜ, ମୋ ଭାଗ ରଖା ହେଇଛି, ତା ଦେହରୁ ବି ଆହୁରି ଖିଆ ହେଉଛି। ତ ମୁଁ ଏବେ ଆସିଲି ଭିଡ଼ିଓ ଏଡ଼ିଟ୍ କରିବି। କୁହ ନା, ଏଖୁଣା 6-7 ଦିନ ଏଖୁଣା ହଇରାଣ ହେବି। ଆମ ଘର ସାଇଡ଼୍ରେ ଜଣଙ୍କର ଏଠି ଗୁଣା ପୋଥି ବସିଲା, ଏଖୁଣା ପୁରା ବସିବ 6-7 ଦିନ ଏଖୁଣା ବସିବ। ମାଇକ୍ ବାଜୁଛି ସେଠି, ତାଙ୍କର ପାଠ ବି ହେଉଛି, ତାଙ୍କୁ ତ ମନା କରିପାରିବିନି। ଏଖୁଣା ବ୍ଲଗ୍ କରିବାକୁ ବି ଅସୁବିଧା। ବାକି ଟିକେ ଆଡ଼ଜଷ୍ଟ କରିବ। ଏଖୁଣା 6-7 ଦିନ ଏଖୁଣା ହଇରାଣ ହେବି, ମାନେ କେତେବେଳେ ବନ୍ଦ ହେବ ସେଇ ଟାଇମ୍ରେ ହିଁ ବ୍ଲଗ୍ କରିବି, ନହେଲେ ତାଙ୍କର ତ ପ୍ରାୟ ଟାଇମ୍ ହିଁ ପାଠ ହେଉଛି। ତ ଛାଡ଼ ସେ କଥା, ବାକି ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିବା। ତ I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. Guys, ଏଇ ସିଧାରେ ପୁରା ସ୍ପିକରଟା ଦିଆହେଇଛି, ଫନେଲଟା ଆମ ଘର ସିଧାରେ। ସକାଳୁ ହବ ବାଜିବ ଏଇଠି ସିଧାରେ।